କୋଲେଷ୍ଟ୍ରଲ କମାଇବା ପାଇଁ ଆପଣାନ୍ତୁ ଏହି ସହଜ ଉପାୟ। ଡାଏଟ୍ରେ ସାମିଲ କରିପାରିବେ ଏହି ସ୍ୱାସ୍ଥ୍ୟକର ପାନୀୟ। ଆସନ୍ତୁ ଜାଣି ରଖିବା କ'ଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୋଲେଷ୍ଟ୍ରଲ ବଢ଼ିବା ଯୋଗୁଁ ହାର୍ଟ ଆଟାକ୍ର ଅଧିକ ସମ୍ଭାବନା ରହିଥାଏ। ଏମିତିରେ ଶରୀରରେ କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ ଅନେକ ଉପାୟ ମଧ୍ୟ କରିଥାନ୍ତି। ଆଉ ଏମିତିରେ ଏହି ଲୋକଙ୍କୁ ନିଜ ସ୍ୱାସ୍ଥ୍ୟର ଖାସ୍ ଧ୍ୟାନ ରଖିବା ଜରୁରୀ, ନହେଲେ ଆଗକୁ ଅସୁବିଧା ହୋଇପାରେ। କିଛି ଲୋକ ଘରୋଇ ଉପାୟରେ ମଧ୍ୟ ଶରୀରର କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବେ କିଛି ଲୋକ ଏଭଳି ଡ୍ରିଙ୍କସର ସେବନ କରନ୍ତି, ଯେଉଁଥିରେ ସହଜରେ କୋଲେଷ୍ଟ୍ରଲ କଣ୍ଟ୍ରୋଲ କରାଯାଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏଭଳି ଡ୍ରିଙ୍କସ୍। ପ୍ରଥମରେ ଗ୍ରୀନ୍ ଟି। ଅନେକ ଲୋକ ଓଜନ କମାଇବା ପାଇଁ ଗ୍ରୀନ୍ ଟି ପିଇଥାନ୍ତି। କ'ଣ ଆପଣ ଜାଣନ୍ତି କି ଗ୍ରୀନ୍ ଟି ପିଇବା ଦ୍ୱାରା କେବଳ ଓଜନ କମିନଥାଏ, ବରଂ ଏହାଦ୍ୱାରା କୋଲେଷ୍ଟ୍ରଲ ମଧ୍ୟ କମ୍ ହୋଇଥାଏ? ଏମିତିରେ ଆପଣଙ୍କୁ ଏହା ପ୍ରତିଦିନ ସେବନ କରିବା ଦରକାର, ଫଳରେ ଏହା ଆପଣଙ୍କୁ ଉଚିତ ଫଳାଫଳ ଦେବ। ଦୁଇରେ ଟମାଟୋ ଜୁସ୍। ଟମାଟୋ ଜୁସ୍ରେ ମଧ୍ୟ ଶରୀରରେ କୋଲେଷ୍ଟ୍ରଲ କଣ୍ଟ୍ରୋଲ କରାଯାଇପାରିବ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ଟମାଟୋ ଜୁସ୍ ପିଇବାକୁ ହେବ। ଅବଶ୍ୟ ଗମ୍ଭୀର ରୋଗରେ ପୀଡ଼ିତ ବ୍ୟକ୍ତି ଏହାକୁ ପିଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଥାଏ। ତୃତୀୟରେ ରହିଛି ଓଟ୍ସ ମିଲ୍କ। ଆପଣ ଓଟ୍ସ ମିଲ୍କ ମଧ୍ୟ କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ ପିଇପାରିବେ। ପ୍ରକୃତରେ ଏଥିରେ ବିଟା ଗ୍ଲୁକନ୍ ନାମକ ଏକ ପଦାର୍ଥ ରହିଛି, ଯାହା କୋଲେଷ୍ଟ୍ରଲ କମାଇବାରେ ସହାୟକ ହୋଇଥାଏ। ଶରୀରରେ ଦୁଇ ପ୍ରକାର କୋଲେଷ୍ଟ୍ରଲ ରହିଥାଏ, ଗୋଟିଏ ହେଉଛି ଗୁଡ୍, ଗୋଟିଏ ହେଉଛି ବ୍ୟାଡ୍। ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ ବଢ଼ିଲେ ହାର୍ଟ ଆଟାକ୍ର ଆଶଙ୍କା ରହିଥାଏ। ଏମିତିରେ ଆପଣଙ୍କୁ ନିଜର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ନିୟମିତ ଭାବରେ ଆପଣଙ୍କୁ ଏକ୍ସରସାଇଜ୍, ବ୍ୟାୟାମ ଇତ୍ୟାଦି କରିବାକୁ ପଡ଼ିବ। ଯଦି ଆପଣ ଏସବୁକୁ ଫଲୋ କରୁଛନ୍ତି, ତେବେ ନିହାତି ଭାବରେ ଆପଣଙ୍କ ସୁସ୍ଥକର ଜୀବନଯାପନ କରିପାରିବେ ଆଉ କୋଲେଷ୍ଟ୍ରଲ ଭଳି ଏକ ଗମ୍ଭୀର ସମସ୍ୟାକୁ ଦୂରେଇ ପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।